Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ ମ୍ୟାଥ୍ ଅନୁଶୀଳନୀ 3Cର 3 ନମ୍ବର XII ପାଖରୁ ଆରମ୍ଭ କରିବା, ଯାହାକି ପ୍ରଶ୍ନ ଅଛି 3 ନମ୍ବର, ଉତ୍ପାଦକରେ ବିଶ୍ଳେଷଣ କର। XI ପର୍ଯ୍ୟନ୍ତ ସରିଥିଲା। ସାଧାରଣତଃ ଏହି ପ୍ରଶ୍ନ ଗୁଡ଼ିକ ସୂତ୍ର ଗୁଡ଼ିକ ଯଦି ନ ଘୋଷିବ, ଏ ପ୍ରଶ୍ନ ଗୁଡ଼ିକର ସମାଧାନ କରିପାରିବ ନାହିଁ। ତାହେଲେ ଲକ୍ଷ୍ୟ କର, XIIର ଥିଲା ପ୍ରଶ୍ନ 1 ମାଇନସ୍ ଏ ପ୍ଲସ୍ 2ର ହୋଲ୍ କ୍ୟୁବ୍, ଯାହାକି ୱାନ୍ର ଏଠି ଆମେ ଦେଇଛି, ୱାନ୍ ଦେଇଛି ମାନେ ଆମେ ୱାନ୍ର କ୍ୟୁବ୍ କରିପାରିବା କି ନାହିଁ? ତେଣୁକରି ୱାନ୍ର କ୍ୟୁବ୍ କଲେ ଆମେ ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ପାଇପାରିବା। ତେଣୁକରି is equal to ୱାନ୍ର cube minus A plus 2ର whole cube. A cube minus B କ୍ୟୁବ୍ର ସୂତ୍ର ହେଲା a minus b into a square plus a b plus b square। ତାହେଲେ ଏ ଜାଗାରେ କିଏ ଅଛି? ୱାନ୍ ଅଛି। ବି ଜାଗାରେ ଅଛି ଏ ପ୍ଲସ୍ ଟୁ। ତେଣୁକରି one minus a plus two into, ତାହେଲେ ଏଠି ଏ ଜାଗାରେ ଅଛି ୱାନ୍ ଅଛି, ୱାନ୍ର ସ୍କୋୟାର ପ୍ଲସ୍ ଏ ବି ମାନେ ଏ ମାନେ ହେଲା ୱାନ୍, ବି ହେଲା ଏ ପ୍ଲସ୍ ଟୁ। ତାହେଲେ a plus two into one plus b square ଅଛି ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବି ଜାଗାରେ କିଏ ଅଛି? ଏ ପ୍ଲସ୍ ଟୁ ଅଛି। ତେଣୁ ଏ ପ୍ଲସ୍ 2ର ହୋଲ୍ ସ୍କୋୟାର। ତାହେଲେ is equal to ଏଠି one minus a minus two, କାରଣ ମାଇନସ୍ ଅଛି ଯେହେତୁ, ପ୍ଲସ୍ଟା ଏଠି ମାଇନସ୍ ହେବ ବ୍ରାକେଟ୍ ଉଠିଗଲା ପରେ, one minus a minus two into ୱାନ୍ର square ହେଲା ୱାନ୍ ପ୍ଲସ୍ ଏଠି ଏ ପ୍ଲସ୍ ଟୁକୁ ୱାନ୍ରେ ଗୁଣିଦେଲେ ସେଇ ଏ ପ୍ଲସ୍ ଟୁ ପ୍ଲସ୍ ଏଠି ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ମାନେ କେଉଁ ସୂତ୍ର ପଡ଼ିଛି, ତୁମେ ତ ନିଶ୍ଚିନ୍ତ ଜାଣିପାରୁଥିବ। ତାହେଲେ a square plus b square plus two a b, ଯାହା ଏ ପ୍ଲସ୍ 2ର ହୋଲ୍ ସ୍କୋୟାର ସୂତ୍ର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇଦେବ ଏଠି। ତେଣୁକରି ଏ ସ୍କୋୟାର ପ୍ଲସ୍ 2ର ସ୍କୋୟାର, ବି ଜାଗାରେ ଅଛି ଟୁ, 2ର ସ୍କୋୟାର ପ୍ଲସ୍ ଟୁ ଏ ବି ଜାଗାରେ ଅଛି ଟୁ। ତାହେଲେ is equal to one minus a minus two into one plus a plus two plus a square plus ଏଠି 2ର ସ୍କୋୟାର ହେଲା ଫୋର୍, ପ୍ଲସ୍ ଏଠି ଟୁରେ ଟୁ ଗୁଣିଦେଲେ ଫୋର୍ ଏ। ତାହେଲେ is equal to one minus a minus two into ଏଠି ପାୱାର ପାଖକୁ ଆଗେ ଘିନି ଆସିବା, ପାୱାର ଆଗେ ଘିନି ଆସିବା, ତାପରେ ସଜେଇଦେବା ତାକୁ। ଏ ସ୍କୋୟାର ପ୍ଲସ୍ ଏଠି ଫୋର୍ ଏ ପ୍ଲସ୍ ଏ କେତେ ହେଲା? ଫାଇଭ୍ ଏ ପ୍ଲସ୍ ଏଠି four plus two plus one କେତେ ହେଲା? Plus seven. ତାହେଲେ ଉତ୍ତର ହେଇଗଲା ତୁମର one minus a minus two into a square plus five a plus seven। ତାପରେ XIII ଦେଖ, ଦିଆହେଇଛି ପ୍ରଶ୍ନରେ eight minus two x minus 3ର whole cube. ତାହେଲେ ଏଠି ଠିକ୍ ସେହିପରି ସୂତ୍ର ପଡ଼ିବ, କାରଣ ଏଇଟ୍ ଅଛି ମାନେ 2ର କ୍ୟୁବ୍ is equal to 2ର cube minus two x minus 3ର whole cube, ଯାହାକି ସେଇ ସୂତ୍ର ପଡ଼ିବ, ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ପଡ଼ିବ। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର ହେଲା କ'ଣ? A minus b into a square plus a b plus b square। B ଜାଗାରେ ଅଛି ଟୁ ଏକ୍ସ ମାଇନସ୍ ଥ୍ରୀ, ଏ ଜାଗାରେ ଅଛି ଟୁ। ତାହେଲେ ଆମେ ସଜେଇକି ଲେଖିଦେବା, ତାର ସମାଧାନ ଠିକ୍ ବାହାର କରିପାରିବା। ପିଲାମାନେ, ସୂତ୍ର ଗୁଡ଼ିକୁ ଭଲ ଭାବରେ ମନେ ରଖିବ, ସର୍ବଦା ପ୍ରାକ୍ଟିସ୍ କରିବ। ଗଣିତକୁ ପ୍ରାକ୍ଟିସ୍ କଲେ ମନେ ରହିବ। ତାହେଲେ is equal to ଏଠି 2ର cube minus two x minus 3ର cube, ଯାହାକି a cube minus b cube। ତାହେଲେ ଏଠି ଏ ମାଇନସ୍ ବି ଆମେ ନେବା। ଏ ଜାଗାରେ ଅଛି ଟୁ, ମାଇନସ୍ ବି ଜାଗାରେ ଅଛି two x minus three into a square ଜାଗାରେ 2ର square plus two into two x minus three, ଯାହାକି a b plus b square ଜାଗାରେ ଅଛି ଟୁ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ତାହେଲେ is equal to ଏଠି two minus two x plus three, କାରଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା ବ୍ରାକେଟ୍ ଉଠିଗଲା ପରେ। ତାହେଲେ ଇଣ୍ଟୁ ଏଠି 2ର ସ୍କୋୟାର ହେଲା ଫୋର୍, ପ୍ଲସ୍ ଟୁରେ ଟୁ ଗୁଣିଲେ ହେଲା four x, minus two minus three ଗୁଣିଲେ ହେଲା ମାଇନସ୍ ସିକ୍ସ, ପ୍ଲସ୍ ଏଠାରେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇ ଦିଅ। ଟୁ ଏକ୍ସର ସ୍କୋୟାର ପ୍ଲସ୍ 3ର square minus two two into two x into three। A square plus b square minus two a b, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ଏଠାରେ ଏ କହୁଥିବ, ଲେଖୁଥିବ ଟୁ ଏକ୍ସ, ବି କହୁଥିବ, ଲେଖୁଥିବ ଥ୍ରୀ। ତାପରେ ଏହିପରି ଭାବରେ ତୁମେ ସମାଧାନ କରିପାରିବ। ତାହେଲେ is equal to two minus two x plus three into four plus four x minus six plus two ଏକ୍ସର square ହେଲା ଫୋର୍ ଏକ୍ସ ସ୍କୋୟାର, ପ୍ଲସ୍ 3ର ସ୍କୋୟାର ହେଲା ନାଇନ୍, ମାଇନସ୍ ଏଠି three into two into two ହେଲା 12, ମାଇନସ୍ 12 ଏକ୍ସ।
ତାହେଲେ is equal to 2 minus 2x plus 3। ତାହେଲେ ଏଠି ସଜେଇ ଦେବା। ବର୍ତ୍ତମାନ ବିୟୋଗ ଯୋଗ ଯାହା ଅଛି କରିଦେବା। ଏଠି 4x square minus ଏଠି ପ୍ଲସ୍ 4x, ଏଠି ମାଇନସ୍ 12x ଅଛି। ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବ, ବିୟୋଗ କରିଦେବ। ତାହେଲେ ମାଇନସ୍ 12x plus 4x କେତେ ହେଲା? ମାଇନସ୍ 8x plus 7 ହେବ କିପରି? ଏଠି ପ୍ଲସ୍ 9, ଏଠି ହେଲା 4। 9 ପ୍ଲସ୍ 4 କେତେ ହେଲା? 13। 13 ମାଇନସ୍ 6 ହେଲା କେତେ? ପ୍ଲସ୍ 7। ତାହେଲେ is equal to ଏଠି 3 ପ୍ଲସ୍ 2 କେତେ ହେଲା? 5 minus 2x into 4x square minus 8x plus 7। XIV ର ପ୍ରଶ୍ନ ଅଛି, 320 p to the power 6 q minus 5 p square q to the power 7 ଅଛି। ତାହେଲେ ଉଭୟରେ ଦେଖ କିଏ କମନ୍ ଅଛି, ତାକୁ ଆଗେ ନେଇଯିବା। ଏଠି 320, ଏଠି ଅଛି 5। ତାହେଲେ କମନ୍ ନେଇଯିବା, କ'ଣ ପାରିବା? ଏଠି 0 ଅଛି ଡାହାଣ ପଟରେ, ମାନେ କ'ଣ ହେଇଯିବ? 5 ଦ୍ୱାରା ବିୟୋଗ ଭାଗ ହେଇପାରିବ। ତେଣୁକରି 5 ଏଠି ଅଛି, ଏଠି 5 ନେଇଯିବା ଆମର କମନ୍, ଯାହାକି ଏଠି p to the power 6 ଅଛି, ଏଠି ପି ସ୍କୋୟାର ଅଛି, ଏଠି କ୍ୟୁ ଅଛି, q to the power 7 ଅଛି। ତାହେଲେ ସର୍ବନିମ୍ନଟିକୁ ଆମେ କମନ୍ ନେଇଯିବା। ତାହେଲେ 5 ପି ସ୍କୋୟାର କ୍ୟୁ ନେଇଗଲେ କମନ୍, ଆଉ କିଏ ହେଲା? 320ରେ 5 ହରିଦେବ ପିଲାମାନେ, ପାଇବ 64 p to the power 4 ପାଇବ। କାରଣ ଏଠି ପି ସ୍କୋୟାର ପଳେଇ ଆସିଛି, ଏଠି 2 ଏଠୁ ପଳେଇ ଆସିଛି, ମାନେ ଆଉ 4 ରହିଲା। ମାଇନସ୍ ଏଠି 5 ପଳେଇ ଆସିଛି, କ୍ୟୁରୁ ଗୋଟିଏ କ୍ୟୁ ଆସିଛି, ପି ସ୍କୋୟାର ପଳେଇ ଆସିଛି। ତାହେଲେ ଏଠୁ କେତେ ରହିଲା? Q to the power 6। ତାହେଲେ is equal to 5 p square q into କ'ଣ ହେଇଗଲା? କମନ୍ ନେଇଗଲା ପରେ 8 ପି ସ୍କୋୟାର ସ୍କୋୟାର, ଯାହାକି 64 p to the power 4 ହେଇଯିବ। କାରଣ 8ର ସ୍କୋୟାର ହେଲା କେତେ? 64। ଆଉ ପି ସ୍କୋୟାରର ସ୍କୋୟାର କେତେ ହେଇଯିବ? 4 ହେଇଯିବ, p to the power 4 minus ଏଠି q to the power 3 into q to the power 3 ର ସ୍କୋୟାର ହେଇଯିବ, କାରଣ 6 ଅଛି, q to the power 6 ଅଛି। ଏହିପରି ଭାବରେ ତାକୁ ସୁନ୍ଦର ଭାଙ୍ଗିଦେବ। ଭାଙ୍ଗିଦେଲେ ତୁମେ ସମାଧାନ କରିପାରିବ, ଯାହାକି ସୂତ୍ର ପାଇପାରିବ। ଏଠି କେଉଁ ସୂତ୍ର ପଡ଼ିଲା ଲକ୍ଷ୍ୟ କର, a square minus b square ସୂତ୍ର ପଡ଼ିଲା। ସୂତ୍ରକୁ ଆଣିବା ପାଇଁ ସର୍ବଦା ଚେଷ୍ଟା କରିବ। ସୂତ୍ର ଗୁଡ଼ିକୁ ଘୋଷିଲେ, ସୂତ୍ର ଗୁଡ଼ିକୁ ଠିକ୍ ଭାବରେ ପ୍ରୟୋଗ କରିବ, ସମାଧାନ ଗୁଡ଼ିକ ଠିକ୍ ହେବ। Is equal to 5 p square q into ହେଲା 8 p square plus q ର କ୍ୟୁ ହେଇଯିବ। କାରଣ ଏଠି 8 ପି ସ୍କୋୟାର ହେଲା ହେଉଛି ଏ ଜାଗାରେ ଅଛି, ବି ଜାଗାରେ ଅଛି, କ୍ୟୁର କ୍ୟୁ ଅଛି, କ୍ୟୁ ଟୁ the power ଅଛି କ'ଣ? କ୍ୟୁ ଅଛି। ତେଣୁକରି a square minus b square ସୂତ୍ର ହେଲା a plus b into a minus b। ତାହେଲେ ଏ ଜାଗାରେ ଅଛି ଆମର 8 p square plus q to the power q ଅଛି, ଯେଉଁ କ୍ୟୁର କ୍ୟୁ ଅଛି, ମାନେ 8 p square plus q q into 8 p square minus କ୍ୟୁର power ହେଲା କେତେ? କ୍ୟୁ ହେଲା ବା 3। ଲକ୍ଷ୍ୟ କଲ କି? ତାହେଲେ a plus b into a minus b। ତାହେଲେ ଉତ୍ତର ତୁମେ ପାଇଗଲ। ତେବେ ଦେଖିବା ଏକ୍ସ ଭି, ଯାହାକି ପ୍ରଶ୍ନ ଅଛି 1 ପ୍ଲସ୍ ଏ ପ୍ଲସ୍ 2ର whole cube is equal to ପୂର୍ବ ନମ୍ବର ପରି, ଏକ୍ସ ଡବଲ I number ପରି ଏଠି 1 ମାଇନସ୍ ଥିଲା, ଏଠି 1 ପ୍ଲସ୍ ଦିଆହେଇଛି। ତାହେଲେ is equal to ଏଠି 1 ଟିକେ ଆମେ କ'ଣ କରିବା? କ୍ୟୁରେ ନେଇପାରିବା। 1ର cube plus a plus 2ର ହୋଲ୍ କ୍ୟୁବ୍, ଯାହାକି a plus b, a cube plus b କ୍ୟୁର ସୂତ୍ର କ'ଣ ହେଲା? ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ର କ'ଣ ହେଲା? A plus b into a square minus a b plus b square। ତାହେଲେ ଏଠି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁର ସୂତ୍ରକୁ ପ୍ରୟୋଗ କରିବା। ଏ କ୍ୟୁବ୍ ଜାଗାରେ ଅଛି 1, ଏ ଜାଗାରେ ଅଛି, ବି ଜାଗାରେ ଅଛି ଏ ପ୍ଲସ୍ 2। ତାହେଲେ 1 plus a plus 2 into ଏଠି ହେଲା 1ର ସ୍କୋୟାର, ଯାହାକି a square minus a b, a b ହେଲେ 1 into a plus 2, b ଜାଗାରେ ଅଛି, ତାର ପ୍ଲସ୍ ବି ସ୍କୋୟାର ଜାଗାରେ ଏ ପ୍ଲସ୍ 2ର ସ୍କୋୟାର। ତାହେଲେ is equal to ଏଠି a plus 2 plus 1 ହେଲା 3 ଇଣ୍ଟୁ ଏଠି 1ର ସ୍କୋୟାର ହେଲା 1। 1ରେ ଏ ପ୍ଲସ୍ 2କୁ ଗୁଣିଦେଲେ ସେ ଏ ପ୍ଲସ୍ 2, ଏଠି ମାଇନସ୍ ଥିବାରୁ ସିମ୍ବଲ ଚେଞ୍ଜ ହେଇଯିବ। ତାହେଲେ କ'ଣ ହେବ? 1 minus a minus 2 plus ସୂତ୍ର ପକାଇ ଦିଅ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus 2 square plus 2 into a into 2। ତାହେଲେ is equal to a plus 3 into 1 minus a minus 2, a square, ଏଠି 2ର ସ୍କୋୟାର ହେଲା 4, ପ୍ଲସ୍ 2 ଇଣ୍ଟୁ 2 ହେଲା 4 ଏ। ତାହେଲେ is equal to a plus 3 whole into a square plus ଏଠି plus 4 a minus a କେତେ ହେଇଯିବ? ପ୍ଲସ୍ 3 ଏ।
ତାହେଲେ ମାଇନସ୍ ଟୁ, ଏଠି ପ୍ଲସ୍ ଫୋର୍, ଏଠି ୱାନ୍ ଅଛି। ତାର ପ୍ଲସ୍ ଫୋର୍, ଏଠି ୱାନ୍, କେତେ ହେଲା? ଫାଇଭ୍ ମାଇନସ୍ ଟୁ କେତେ ହେଲା? Plus three. ତାହେଲେ a plus three into a square plus three a plus three. 8 plus two x minus ଥ୍ରୀର whole cube, ଯାହାକି ପୂର୍ବରୁ ଆମେ ଆଲୋଚନା କରିକି ଆସିଲେ, ମାଇନସ୍ରେ ଆଲୋଚନା କଲେ, ଏଠି ପ୍ଲସ୍ରେ ଅଛି, ତୁମେ ନିଶ୍ଚିତ କରିପାରିବ। ତାହେଲେ is equal to ଏଠି ଟୁର କ୍ୟୁବ୍ ଯାହା ଏଇଠି ସେଇଆ, ତେଣୁ ପ୍ଲସ୍ ଟୁ ଏକ୍ସ ମାଇନସ୍ ଥ୍ରୀର ହୋଲ୍ କ୍ୟୁବ୍, ଯାହାକି a cube plus b cube। ତାହେଲେ is equal to ସୂତ୍ର ଅନୁସାରେ a plus b into a square minus a b plus b square। ତାହେଲେ two plus two x minus three whole into tour square minus two into two x minus three plus two x minus ଥ୍ରୀର whole square. ତାହେଲେ is equal to ଏଠି ଟୁ ଏକ୍ସ ମାଇନସ୍ ୱାନ୍ ହେଇଗଲା, କାରଣ ଟୁ ଏକ୍ସ ଏଠି ମାଇନସ୍ ଥ୍ରୀ ଟୁ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ହୋଲ୍ ଇଣ୍ଟୁ ଏଠି ଟୁର ସ୍କୋୟାର ହେଲା ଫୋର୍, ମାଇନସ୍ ଏଠି minus plus minus two into two ହେଲା ଫୋର୍ ଏକ୍ସ, ଏଠି minus minus plus two into three ହେଲା ସିକ୍ସ, ପ୍ଲସ୍ ଏଠି ସୂତ୍ର ପକେଇଦେବ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର, ପ୍ଲସ୍ ଟୁ ଏକ୍ସର ସ୍କୋୟାର ପ୍ଲସ୍ ଥ୍ରୀର square minus two into two x into three, ଯାହାକି a square plus b square minus two a b। ତାହେଲେ is equal to two x minus one whole into four minus four x plus six। ଏଠି ଟୁ ଏକ୍ସର ହୋଲ୍ ସ୍କୋୟାର ହେଲା କେତେ? ଫୋର୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଥ୍ରୀର ସ୍କୋୟାର ହେଲା ନାଇନ୍, ମାଇନସ୍ ଏଠି three into two into two ହେଲା କେତେ? 12 x। ତାହେଲେ is equal to two x minus one whole into four x square minus 16 x। କିପରି ହେଲା? Minus 12 x minus four x, ଯୋଗ କରିଦେଲା ପରେ ମାଇନସ୍ ହେଇଯିବ, ଯୋଗ ହେଇଯିବ। ତାହେଲେ ମାଇନସ୍ 16 ଏକ୍ସ ପ୍ଲସ୍ 19। ତାହେଲେ nine plus six plus four କେତେ ହେଲା? ନାଇନ୍ ପ୍ଲସ୍ ସିକ୍ସ ହେଲା 15, ପ୍ଲସ୍ ଫୋର୍ ହେଲା କେତେ? 19। ତାହେଲେ ଏକ୍ସ ଡବଲ୍ I ଦେଖ, a cube plus six a square b plus 12 a b square plus eight b cube, a cube plus six a square b plus 12 a b square plus eight b cube। ତାହେଲେ ଏଇଟା କାହା ସୂତ୍ର ଲକ୍ଷ୍ୟ କର ପିଲାମାନେ, a cube plus three a square b plus three a b square plus b cube। ତାହେଲେ କାହା ସୂତ୍ର? ଏ ପ୍ଲସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ସୂତ୍ର ଗୁଡ଼ିକ ମନେ ରଖିବ। ଏଇ ସୂତ୍ରଟିକୁ ଲକ୍ଷ୍ୟ କର। ତାକୁ ଭାଙ୍ଗିଦେଲା ପରେ ଏ କ୍ୟୁବ୍ ପ୍ଲସ୍ ଏଠି ହେବ କେତେ? Three into a square b। B ଜାଗାରେ କି ଅଛି? ପ୍ରଥମେ ଡାହାଣ ପଟିକି ଲକ୍ଷ୍ୟ କରିବ, ଏଇଟ୍ ବି କ୍ୟୁବ୍ ଅଛି, ମାନେ ଭାଙ୍ଗିଦେଲେ କ'ଣ ହେବ? ଏଇଟ୍ ବି କ୍ୟୁବ୍କୁ ଭାଙ୍ଗିଦେଲା ପରେ ଟୁ ବି କ୍ୟୁବ୍ ହେଇଯିବ, ଯାହାକି ଟୁର କ୍ୟୁବ୍ ହେଲା ଏଇଟ୍ ଆଉ ବି କ୍ୟୁବ୍। ତେଣୁକରି ପ୍ରଥମେ ଏ ଆଉ ପ୍ରଥମଟି ଆଉ ଶେଷଟି ଭାଙ୍ଗିଦେଲା ପରେ ତୁମେ ମଝିଟାକୁ କରିପାରିବ। ତାହେଲେ ଏଠି a cube plus three into a square into b, b ଜାଗାରେ କିଏ ରହିଲା? Two b plus three into a b square ଅଛି। ତେଣୁକରି ସୂତ୍ର ଅନୁସାରେ ଏଠି ବି ଜାଗାରେ ଅଛି ଟୁ ବିର ସ୍କୋୟାର ପ୍ଲସ୍ ଟୁ ବିର କ୍ୟୁବ୍। ତାହେଲେ is equal to ଏଠି ସୂତ୍ର ପଡ଼ିଗଲା ତୁମର ଏ ପ୍ଲସ୍ ଟୁ ବିର ହୋଲ୍ କ୍ୟୁବ୍, ଯାହାକି ଏ ପ୍ଲସ୍ ବି ଜାଗାରେ କିଏ ଅଛି? ଟୁ ବି ଅଛି। ତେଣୁ ଏ ପ୍ଲସ୍ ଟୁ ବିର ହୋଲ୍ କ୍ୟୁବ୍ ତାକୁ ଏହିପରି ଭାବରେ ଲେଖିପାରିବ, a plus two b into a plus two b into a plus two b, ଯାହାକି ଏ ପ୍ଲସ୍ ଟୁ ବିର ହୋଲ୍ କ୍ୟୁବ୍ ତାକୁ କୁହାଯିବ। ତିନିଥର ଗୁଣା ହେଇଛି ଏ ପ୍ଲସ୍ ଟୁ ବିକୁ। ଠିକ୍ ସେହିପରି ଆଉ ଗୋଟେ ନମ୍ବର ଦେଖ, ଏକ୍ସ ଭି ଟ୍ରିପୁଲ୍ I ହେଲା a cube plus nine a square plus 27 a plus 27। ତାହେଲେ ପ୍ରଥମଟି ଶେଷଟି ଆମେ କରିଦେଲା ପରେ ତୁମେ ମଝିରେ ସୂତ୍ର ପ୍ରୟୋଗ କରି କରିଦେବ। Is equal to a cube plus ଏଠି ଲକ୍ଷ୍ୟ କର ଡାହାଣ ପଟିକେ 27ଟା କାହାର କ୍ୟୁବ୍? ଥ୍ରୀର କ୍ୟୁବ୍। ତେଣୁ ଥ୍ରୀର କ୍ୟୁବ୍ କରିଦେଲା ପରେ ତୁମେ କହିପାରିବ a cube plus three a square b plus three a b square plus b cube, ଯାହାକି ଥ୍ରୀ ଏଠି ଆମେ ପାଇଲେ। ତେଣୁକରି a cube plus three a square b ହେଲା three plus three a b square ବା ଥ୍ରୀର ସ୍କୋୟାର ପ୍ଲସ୍ ଥ୍ରୀର କ୍ୟୁବ୍। ତାହେଲେ is equal to ସୂତ୍ର ପଡ଼ିଗଲା, ଏ ପାଇଲେ ଆମେ ବି ପାଇଲେ, ତେଣୁକରି ଏ ପ୍ଲସ୍ ଥ୍ରୀର ହୋଲ୍ କ୍ୟୁବ୍, ଯାହାକି a plus three into a plus three into a plus three। ତାପରେ ଏକ୍ସ I X ଦେଖ, 8 minus 36 p plus 54 p square minus 27 p cube। ତାହେଲେ ଏଠି ଏଇଟ୍କୁ କ୍ୟୁରେ ପରିଣତ କରିଦେଲେ କ'ଣ ହେବ? ଟୁର କ୍ୟୁବ୍ ମାଇନସ୍ ଏଠି ମାଇନସ୍ ଲକ୍ଷ୍ୟ କର 27 ପି କ୍ୟୁବ୍ ଦିଆହେଇଛି, ମାନେ ଥ୍ରୀର କ୍ୟୁବ୍ ହେଲା କେତେ? 27। 27 ପିର ହୋଲ୍ କ୍ୟୁବ୍ କରିଦିଅ। ବର୍ତ୍ତମାନ ତାକୁ ସୂତ୍ରାନୁସାରେ ପ୍ରୟୋଗ କର, କ'ଣ ହେଉଛି ଦେଖ।
ତାହେଲେ a cube minus three a square b plus three a b square minus ବିର କ'ଣ ହେଉଛି? କ୍ୟୁବ୍ ହେଇଯିବ। ତେଣୁକରି a cube minus three a square b plus three a b square minus b cube। ସୂତ୍ର ହେଉଛି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ତେଣୁକରି two cube minus three into tour square into three p plus three into two into three ପିର square minus three ପିର କ୍ୟୁବ୍, ଯାହାକି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ପଡ଼ି ପଡ଼ିଲା। ଏଠି ଲକ୍ଷ୍ୟ କର, ଏ ଜାଗାରେ ଅଛି ଟୁ, ବି ଜାଗାରେ ଅଛି ଥ୍ରୀ ପି। ତାହେଲେ ଟୁ ମାଇନସ୍ ଥ୍ରୀ ପିର ହୋଲ୍ କ୍ୟୁବ୍। ଏହିପରି ଭାବରେ ତୁମେ ଲେଖିପାର two minus three p into two minus three p into two minus three p। ତାପରେ ଡବଲ ଏକ୍ସ ଦେଖ, ବି ମାଇନସ୍ କ୍ୟୁର whole cube minus c minus କ୍ୟୁର whole cube minus three into b minus c into b minus q into c minus q। ତାହେଲେ କାହା ସୂତ୍ର ଇଏ? ତାକୁ ଲକ୍ଷ୍ୟ କର, ବର୍ତ୍ତମାନ ବି ମାଇନସ୍ କ୍ୟୁକୁ ଏ ନିଅ, ସି ମାଇନସ୍ କ୍ୟୁକୁ ବି ନିଅ। ଏବେ ତୁମେ ସୂତ୍ର ପାଇପାରିବ। ଲକ୍ଷ୍ୟ କରିବ, ବହିରେ ଅଛି ସୂତ୍ର is equal to a cube minus b cube minus three a b into a minus b। ମନେ ପଡ଼ିଲା କି ସୂତ୍ରଟି? ତାହେଲେ a cube minus b cube minus three a b into a minus b। ତାହେଲେ ଏ ଜାଗାରେ ଆମେ ପାଇଲେ ବି ମାଇନସ୍ କ୍ୟୁ। ମନେ ଭାବିବ, ଏଠି ବି ମାଇନସ୍ କ୍ୟୁ ଏ ନେଇଯିବ, ସି ମାଇନସ୍ କ୍ୟୁକୁ ବି ନେଇଗଲେ ତୁମେ ୟାକୁ ସମାଧାନ ଅତି ସହଜରେ କରିପାରିବ। Is equal to ସୂତ୍ର ହେଲା କାହାର? ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର। ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ସୂତ୍ର ହେଲା କ'ଣ? A cube minus b cube minus three a b into a minus b। ତାହେଲେ ଏ ଜାଗାରେ ଆମେ ପକାଇଦେବ ବି ମାଇନସ୍ କ୍ୟୁ ମାଇନସ୍ ଏଠି ସି ମାଇନସ୍ କ୍ୟୁ ର ହୋଲ୍ କ୍ୟୁବ୍, ଯାହାକି ବିର ମାନ ଅଛି, ଏ ମାନ ଆଉ ବି ମାନ। ତାହେଲେ ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ଆମେ କରିଦେଲେ। ତାକୁ ଲକ୍ଷ୍ୟ କର, ବି ମାଇନସ୍ କ୍ୟୁ ମାଇନସ୍ ଏଠି ଉଠେଇ ଦିଅ, ବ୍ରାକେଟ୍ ଉଠେଇ ଦେଲା ପରେ ବିୟୋଗ ବେଳେ ଡାହାଣ ପଟି ସିମ୍ବଲ ଚେଞ୍ଜ ହେଇଯାଏ। ତେଣୁକରି ପ୍ଲସ୍ ସି ଅଛି, minus minus plus minus c, ତାର ମାଇନସ୍ ମାଇନସ୍ ପ୍ଲସ୍ କ୍ୟୁ। ତାହେଲେ ଏଠି ମାଇନସ୍ କ୍ୟୁ ଓ ପ୍ଲସ୍ କ୍ୟୁ କାଟିଦିଅ, ର ହୋଲ୍ କ୍ୟୁବ୍ ହେଇଯିବ। କାରଣ ଏଠି ଏ ମାଇନସ୍ ବିର ହୋଲ୍ କ୍ୟୁବ୍ ମାନେ ଏ ର ମାନ ଆମେ କେତେ ନେଇଛେ? ବି ମାଇନସ୍ କ୍ୟୁ, ଯାହାକି ପ୍ରଶ୍ନ ଦିଆହେଇଛି। ବିର ମାନ ଦିଆହେଇଛି କେତେ? ସି ମାଇନସ୍ କ୍ୟୁ। ତାକୁ ଏଠି ପ୍ରୟୋଗ କରିବ। ତାହେଲେ b minus q minus c plus କ୍ୟୁର whole cube, ଯାହାକି ମାଇନସ୍ କ୍ୟୁ ପ୍ଲସ୍ କ୍ୟୁ କାଟିଦେଲା ପରେ ଆଉ କିଏ ରହିଲା? ବି ମାଇନସ୍ ସି ର ହୋଲ୍ କ୍ୟୁବ୍। ତାହେଲେ is equal to ଏପରି ଭାବରେ ଲେଖିଦେବ, b minus c into b minus c into b minus c। B minus ସିଟିକୁ ତିନି ଥର ଗୁଣିଲା ପରେ ବି ମାଇନସ୍ କ୍ୟୁ ହେଇଯିବ, ତୁମେ ପୂର୍ବରୁ ଜାଣିଥିବ। ପିଲାମାନେ, ମନ ଦେଇ ପାଠ ପଢ଼ିବ, ସମୟ ନଷ୍ଟ କରିବ ନାହିଁ। ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବା ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।